ଡକ୍ଟର ଧିରେନ୍ ରାୟ, ଆଇନଜୀବୀ, ପୁରୀ ବାର ଆସୋସିଏସନ୍। ଆସନ୍ତା ଦୋଳପୂର୍ଣ୍ଣିମା ଓ ହୋଲି ଏକ ମହାନ ପର୍ବ। ମହାପ୍ରଭୁ ଶ୍ରୀଜଗନ୍ନାଥ ଦୋଳକୁ ଓହ୍ଲେଇ ଆସନ୍ତି। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରି ହୋଲି, ରଙ୍ଗର ପର୍ବ ହୋଲି କେମିତି ପାଳନ କରାଯିବ, ସେଥିପାଇଁ ମହାପ୍ରଭୁ ଏକ ସମାଜକୁ ବାର୍ତ୍ତା ଦେଇଛନ୍ତି। ସବୁ ଧର୍ମକୁ ସମନ୍ୱୟ କରି ଏ ରଙ୍ଗ ପର୍ବ ଆଣିଦେଇଛନ୍ତି। ଏଥିରେ ସମସ୍ତଙ୍କୁ ମୁଁ ଓଡ଼ିଶାବାସୀ ଓ ପୁରୀ ଲୋକମାନଙ୍କୁ ମୋର ଏଇ ଶୁଭେଚ୍ଛା ରହିବ, ହୋଲି ପର୍ବରେ ସମସ୍ତେ ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରି ଫଗୁ ବ୍ୟବହାର କରନ୍ତୁ ଏବଂ ଯୁବକମାନଙ୍କୁ ମୋର ଆହ୍ୱାନ ରହିବ ଯେ ନିଶାଦ୍ରବ୍ୟ ବ୍ୟବହାର କରିକିରି ଏଇ ହୋଲିଟାକୁ ପାଳନ ନ କରାଯାଉ। ଆମେ ଜାଣିଛୁ, ଏହା ଏକ ମହାନ ପର୍ବ, ରଙ୍ଗର ପର୍ବ। ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ ଏବଂ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ ଏଇ ଯେଉଁ ପର୍ବ। ଏ ପର୍ବରେ ଆମର ଗୋଟେ ପଙ୍କ୍ତିଟିଏ ଅଛି, ଦୋଳେ ତୁ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନಂ ରଥେ ତୁ ବାମନଂ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ଜଗନ୍ନାଥ, ରାଧାକୃଷ୍ଣ ଦୋଳରେ ବୁଲି ବୁଲି ଲୋକମାନଙ୍କୁ ଆନନ୍ଦ, ଏଇ ସୁଖ ଶାନ୍ତିର ପର୍ବର ବାର୍ତ୍ତା ଦିଅନ୍ତି। ତେଣୁ ଏଭଳି ଏକ ମହାନ ପର୍ବରେ ମୁଁ ଆଶା କରୁଛି ଓଡ଼ିଶାବାସୀ, ପୁରୀ ଲୋକମାନେ ଆମର ସୁଖ, ଶାନ୍ତି, ସମୃଦ୍ଧିର ଭରିଯାଉ ତାଙ୍କ ଜୀବନରେ ଏବଂ ଏ ରଙ୍ଗର ପର୍ବ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପର୍ବ ହେଉ। ମୁଁ ଆହ୍ୱାନ କରିବି ଯୁବ ସମାଜକୁ, ସେମାନେ ନିଶାମୁକ୍ତ ହୋଇକରି ଏଇ ପର୍ବକୁ ସମସ୍ତେ ଉପଭୋଗ କରନ୍ତୁ। ପରିବାର ଏକାଠି ମିଶି ଯେମିତି ଫଗୁରେ ମା ରାଧାକୃଷ୍ଣଙ୍କର ପାଳନ କରାଯାଏ, ସେମାନେ ବ୍ୟବହାର କରିକିରି ଏଇ ପର୍ବ ପାଳନ କରନ୍ତି। ଆମେ ସମସ୍ତେ ମିଶି ଏକୁ ପାଳନ କଲେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ମୁହୂର୍ତ୍ତ ହେବ। ଜୟ ଜଗନ୍ନାଥ।